ବଦଳିଯିବ କି ପଞ୍ଚାୟତ ବାଜି? ଗଡ଼ ରଖିପାରିବ ତ ବିଜେଡି? କାହା ପଟକୁ ଆଉଯିବେ ଗାଁ ଭୋଟର? 2022 ପଞ୍ଚାୟତ ଫଳାଫଳ ବିଜେଡିକୁ ସୁହାଇଥିଲା। ହେଲେ ସରକାରରୁ ଯିବା ପରେ ଛାମୁଆ ସଂଗଠନ ଦଳ ସହ ପ୍ରାୟ ନାହାନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ଓ ପରେ ଗଣ୍ଡା ଗଣ୍ଡା ପଞ୍ଚାୟତ ସମିତି ଅଧ୍ୟକ୍ଷ ଦଳ ଛାଡ଼ିଛନ୍ତି। ଦିଗପହଣ୍ଡି, ସାନଖେମୁଣ୍ଡି, ଚିକିଟି, ପାତ୍ରପୁର, ଛତ୍ରପୁର, ବୁଗୁଡ଼ା, ପୋଲସରା, ସୋରଡ଼ା, ଭଞ୍ଜନଗର ଓ ଗଞ୍ଜାମ ଆଦି ବ୍ଲକରେ ବିଜେଡି ସ୍ଥିତି ଶୋଚନୀୟ। ଏପରିକି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ସ୍ଥିତି ଭଲ ନାହିଁ। ଜିଲ୍ଲା ସଭାପତି ବିକ୍ରମ ପଣ୍ଡା ଜେଲ୍ ଯିବା ପରେ ଅନ୍ୟ ନେତାମାନେ ସକ୍ରିୟ ରହୁନଥିବାରୁ ଚିନ୍ତା ବଢ଼ିଛି। ତଥାପି ଦୁଇ ନୂଆ କାର୍ଯ୍ୟକାରୀ ସଭାପତି ନିଯୁକ୍ତ କରି ଘର ସଜାଡ଼ିବାକୁ ଚେଷ୍ଟା କରିଛି ଦଳ।
ସଂଗଠନକୁ ଦୃଢ଼ କରିବା ପାଇଁ ଯେହେତୁ ବର୍ତ୍ତମାନ ଆମର ଜିଲ୍ଲା ସଭାପତି ଅନୁପସ୍ଥିତ ଅଛନ୍ତି, ତେଣୁ ପ୍ରତି ନିର୍ବାଚନ ମଣ୍ଡଳୀରେ ଗୋଟେ ଗୋଟେ କମିଟି ତିଆରି ହେଉଛି। କମିଟିରେ ଚେୟାରମ୍ୟାନ୍ କରାହେଇଛି। ସେମାନେ ସବୁ କାର୍ଯ୍ୟ ସଂଗଠନଟାକୁ ଦେଖିବେ। ସଂଗଠନ ମଧ୍ୟ କିଛି ଅସୁବିଧା ହେବନି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
Block ସ୍ତରୀୟ ସଂଗଠନ ଛିନଛତର। ସାନଖେମୁଣ୍ଡି ଛଡ଼ା ଉଧଉନି କଂଗ୍ରେସ। ପଞ୍ଚାୟତ ଭୋଟ ନେଇପାରିବ କି ବିଜେପି? ପୁରା ଜିଲ୍ଲାରେ କେବଳ ସାନଖେମୁଣ୍ଡି ଆସନ ଅଛି କଂଗ୍ରେସ ପାଖେ। ଦଳକୁ ନୂଆ ଜିଲ୍ଲା ସଭାପତି ମିଳିଥିଲେ ବି ପଞ୍ଚାୟତରେ ସଂଗଠନ ସଜାଡ଼ି ହେଉନି। ସେହିପରି ବିଜେପି ପାଖକୁ ଗଲାଣି ଗଞ୍ଜାମ, ବୁଗୁଡ଼ା, ପୋଲସରା, ସୋରଡ଼ା, ଭଞ୍ଜନଗର ଓ ପାତ୍ରପୁର ଅଧ୍ୟକ୍ଷ ପଦ। କେବଳ ପାତ୍ରପୁର ଓ ବୁଗୁଡ଼ାରେ ଜିଲ୍ଲା ପରିଷଦ ସଭ୍ୟ ଜିତାଇବାକୁ ସକ୍ଷମ ହୋଇଥିବା ବିଜେପି ଏଥର ପୁରା ଜିଲ୍ଲା ଦଖଲ କରିବ ବୋଲି ଦମ୍ଭ ଦେଖାଇଛି।
ମାନେ ସେମାନଙ୍କ ଭିତରେ କୁହାକୁହି ହେଉଛନ୍ତି ଯେ ଏକମାତ୍ର ବିକଳ୍ପ ଆଗାମୀ ଦିନରେ କଂଗ୍ରେସ। ତେଣୁ ବର୍ତ୍ତମାନ ଆମେ କଂଗ୍ରେସ ଦଳକୁ ଆମେ ବେନ୍ଦା ମେଲେଇ ବସିବା ଦରକାର। ଲୋକମାନେ ଆପେ ଆପେ କଂଗ୍ରେସ ଦଳକୁ ଆପଣେଇବେ ଏବଂ କଂଗ୍ରେସ ନିଶ୍ଚିତ ଭାବେ ପଞ୍ଚାୟତ ଇଲେକ୍ସନ ଏବଂ 2029ରେ ଦେଶରେ ଓ ରାଜ୍ୟରେ ସରକାର କରିବ।
ଭାରତୀୟ ଜନତା ପାର୍ଟିକି ଟକ୍କର ଦେଲା ଭଳି ଆଉ ଦଳ ବର୍ତ୍ତମାନ ନାହିଁ। ଏଇ ପଞ୍ଚାୟତ ନିର୍ବାଚନ ଯେଉଁ ଆଗକୁ ଆସିଛି, ଆମ ଦଳ ବହୁତ ଭଲ କରିବ, ସେଥିରେ ସନ୍ଦେହ ନାହିଁ।
ତୃଣମୂଳ ସ୍ତରରେ ଭୋଟ ବ୍ୟାଙ୍କ ନିଜ ପଟକୁ ନେବାକୁ ଆପ୍ରାଣ ଉଦ୍ୟମ ଚାଲିଛି। ଦେଖିବାର କଥା, ଗାଁ ଭୋଟର କାହାକୁ ବାଛୁଛନ୍ତି। ଆସ୍କାରୁ ମନୋଜ ଗୌଡ଼, ଖଲିକୋଟରୁ ଅମର ସାହୁ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ରାକେଶ ରୋଶନ ମହାନ୍ତି, କନକ ନ୍ୟୁଜ୍।